ପାଲଟଣା ଘରକୁ ହାତଗଣତି କେଇ ଖଣ୍ଡି ଜିନିଷ। ଗୋଟେ ପଟେ ଗାଈ ଗୋରୁ ବାନ୍ଧିବା ପାଇଁ ଜାଗା ତ ଆଉ ଗୋଟେ ପଟେ ମଣିଷ ଶୋଇବା ପାଇଁ ଜାଗା। ଗୋଟିଏ ଗୁହାଳ ଘରେ ମଣିଷ ଏବଂ ଗାଈ ଗୋରୁଙ୍କ ବାସସ୍ଥାନ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ନଗ୍ରମ ଗ୍ରାମ ପଞ୍ଚାୟତରୁ। ବହୁ ବଡ଼ ବଡ଼ିଆ ବାବୁମାନେ ସରକାରୀ ଯୋଜନାର ସ୍ୱାଦ ଚାଖିପାରୁଥିବା ବେଳେ ବାସ୍ନା ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ଫୁଲାଡ଼ି ଗ୍ରାମର ସୁମତିଙ୍କ ପରିବାର। ପରିବାରର 7 ଜଣ ଲୋକଙ୍କୁ ନେଇ ଦାରିଦ୍ରତାର ଚକ୍ରରେ ଏମିତି ପେଶି ହୋଇଯାଇଛନ୍ତି ଯେ ଗୁହାଳ ଘରେ ରହିବା ପର୍ଯ୍ୟନ୍ତ ମଧ୍ୟ ପଛେଇ ନାହାନ୍ତି। ଦାରିଦ୍ରତାର କଳା ବାଦଲ ଯେ ତାଙ୍କ ମୁଣ୍ଡ ଉପରୁ କେବେ ହଟିବ ତାଙ୍କୁ ମଧ୍ୟ ଅଜଣା। ତେବେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରଶାସନ କରୁଛି କ'ଣ? କାହିଁକି ଉତ୍ତରଦାୟୀ ରହୁନାହାନ୍ତି ସ୍ଥାନୀୟ ପ୍ରତିନିଧି? ଦେଖି ନ ଦେଖିଲା ଭଳି କାହିଁକି ମନେ କରୁଛନ୍ତି ସରକାରୀ ବାବୁମାନେ? ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମିନତୀ କହିଛନ୍ତି, ନିର୍ବାଚନ ଆସିଲେ ମାଳ ମାଳ ନେତା ଏବଂ ମନ୍ତ୍ରୀ ଆସନ୍ତି ଭୋଟ ପାଇଁ, ଆଉ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି ଯେ ଘର ହୋଇଯିବ, କିନ୍ତୁ ସେ ପ୍ରତିଶ୍ରୁତି ଯେ ପ୍ରତିଶ୍ରୁତିରେ ହିଁ ରହିଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘରଟେ କରିବା ପାଇଁ ବାରମ୍ବାର ସ୍ଥାନୀୟ ନେତାଙ୍କ ପାଖରେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି?
20 ବର୍ଷ ହେଲା।
20 ବର୍ଷ ହେଲା। ଆପଣଙ୍କର ଘର କାହିଁକି ଆସୁନାହିଁ?
ଘର ଦେବେ ବୋଲି କହୁଛନ୍ତି ଆଉ ଦେଉନାହାନ୍ତି। ସରପଞ୍ଚ ୱାର୍ଡ଼ ମେମ୍ବର ଯେତେ 2 3 ଥର ଯାଇକି ଅପେକ୍ଷା କନି, ଯେତେ କହିନି, କହିଲେ ହଁ ଦେବା, ଦେଇକି ମନା କରୁଛନ୍ତି, ଦେବେନି।
ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ଯେ ଆସୁଛି ପଟ୍ଟା, ଆପଣଙ୍କୁ ସେ ପଟ୍ଟା ମିଳେନି?
ନା, ମିଳିନି।
ଏ ବାବଦରେ କାହାକୁ ଦେଖା କରିଥିଲେ?
ହଁ, ସରପଞ୍ଚ, ୱାର୍ଡ଼ ମେମ୍ବର।
ସେମାନେ କ'ଣ କହୁଛନ୍ତି?
ସିଏ କହୁଛନ୍ତି ପରା ଦେମି ବୋଲି କହୁଛନ୍ତି, ଦେଇ ଦେଉନାହାନ୍ତି। 2 3 ଥର ଗଲେ ଦେଖା କର।
ତେବେ ଦେଖିବା ପାଇଁ ବାକି ରହିଲା, ଦାରିଦ୍ରତାର ଚକ୍ରରେ ପେଶି ହୋଇଯାଉଥିବା ମିନତୀଙ୍କ ଉପରେ କେବେ ପଡ଼ୁଛି ପ୍ରଶାସନର ନଜର।
ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଏହାର କେତେ ସୁଫଳ ମିଳୁଛି ତାହା ଆମେ ଦେଖିଲୁ ଆଜି ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ ଫୁଲାଡ଼ି ଗ୍ରାମରେ। ଏଠି ଗୁହାଳ ଘରେ ଜୀବନ ବିତାଉଛନ୍ତି ସୁମତି ବେହେରା ଓ ତାଙ୍କ ପରିବାର। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ପ୍ରଶାସନ। ନିର୍ବାଚନ ସମୟରେ ନେତା ଓ ମନ୍ତ୍ରୀ ମାଳ ମାଳ ହୋଇ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେମାନଙ୍କର ପ୍ରତିଶ୍ରୁତି ପାଣିର ଗାର ହୋଇ ଲିଭିଯାଏ। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।